ରାଜ୍ୟର ଯଦି ଦେଖିବା 6 ସଂସଦୀୟ କ୍ଷେତ୍ର ସହ 41ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟିଂ ଆରମ୍ଭ ହୋଇଯାଇଛି। ଆମେ ଆପଣଙ୍କୁ ବ୍ରେକ୍ ପୂର୍ବରୁ କେନ୍ଦ୍ରାପଡ଼ାର ପୁରା ପଲିଟିକାଲ ସ୍ଥିତି ଦେଖାଉଥିଲୁ। 2014ରେ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଫଳାଫଳ କ'ଣ ଥିଲା ତାର ମଧ୍ୟ ଆମେ ଆପଣଙ୍କୁ ଡାଟା ଟିଟଭିଟ୍ ଭାବେ ଦେଉଥିଲୁ। ଏବେ ଆପଣଙ୍କୁ ସିଧାସଳଖ ନେଇଯିବୁ କେନ୍ଦ୍ରାପଡ଼ା, ଯେଉଁଠି ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ସିଧାସଳଖ ଅତୁଲ୍ୟଙ୍କ ପାଖକୁ ଯିବା, କିଭଳି ଚାଲିଛି ଭୋଟିଂ ସେ ସମ୍ପର୍କରେ ଅଧିକ ସୂଚନା ନେବା। ଅତୁଲ୍ୟ, ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସାରା ରାଜ୍ୟର ନଜର କୁହାଯାଉଛି କେନ୍ଦ୍ରାପଡ଼ା ଉପରେ କେନ୍ଦ୍ରୀଭୂତ ରହିଛି ଏବଂ ଏଠି ଟକ୍କର ବିଶେଷ କରି ବିଜେପିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବା ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ବିଜେଡି ମଧ୍ୟରେ ହେଉଛି। ଆପଣ ବର୍ତ୍ତମାନ କେନ୍ଦ୍ରାପଡ଼ାର କେଉଁ ବୁଥରେ ଅଛନ୍ତି, କିଭଳି ସେଠି ମତଦାନ ଚାଲିଛି, ଭୋଟରଙ୍କ ଭିତରେ ଉତ୍ସାହ କେତେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେଇକି?
ପୂଜା, ଉତ୍ସାହ ମୋ ପଛରେ ଥିବା ଭୋଟରମାନଙ୍କ ଦୃଶ୍ୟରୁ ହିଁ ଆପଣ ବୟାନ ହୋଇପାରୁଛି। ତେବେ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର ଯେଉଁଠି ଆଜି ମତଦାନ ହେଉଛି, ଚତୁର୍ଥ ପର୍ଯ୍ୟାୟର ମତଦାନ ହେଉଛି, ସେଇ ଗଣତନ୍ତ୍ରର ଗଣପର୍ବରେ ସାମିଲ ହୋଇଛନ୍ତି ମୋ ପଛରେ ଥିବା ମତଦାତାମାନେ। ଏଥିରୁ ସ୍ପଷ୍ଟ ହେଉଛି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମୟ ମାତ୍ର 7ଟା ଏବଂ 7ଟା ସମୟରେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ମତଦାନ ଆରମ୍ଭ ହୋଇଛି ଏବଂ ସେଇଥିରୁ ହିଁ ପ୍ରଥମରୁ ଲାଇନ୍, ମତଦାନ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଲମ୍ବା ଲାଇନ୍ ଲାଗିଛି, ସେଥିରୁ ସ୍ପଷ୍ଟ ହେଉଛି ସାଧାରଣ ଲୋକେ ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ସଂଗଠିତ ରାଷ୍ଟ୍ର ଗଠନ କରିବେ। ସୁଦୃଢ଼ ରାଷ୍ଟ୍ର ଗଠନ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ମୋ ପଛ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ପାଟକୁରା ନିର୍ବାଚନ ମଣ୍ଡଳୀର ଗୋପେଇ ଗାଁର ବୁଥରେ ରହିଛୁ, ପଳସୁଆପଣା ବୁଥରେ ରହିଛୁ ଏବଂ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହିତ ରହିଛନ୍ତି। ଆପଣ ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଥିଲେ, କେତେ ଉତ୍ସାହିତ ରହିଛନ୍ତି? ଏବଂ
ବହୁତ ବହୁତ ଉତ୍ସାହିତ ଆମେ ଅଛୁ। ଯାହା ହଉ ନିରପେକ୍ଷ ଆମର ପୋଲିଂ ଏଠି ଚାଲିଛି ଏବଂ ସକାଳ 7ଟା ସମୟରୁ ବି ଆରମ୍ଭ ହେଇଗଲାଣି। ବହୁତ ମାଆମାନେ ଆଉ ଭାଇମାନେ ଆଉ ଭିନ୍ନକ୍ଷମ ଭାଇମାନେ ବି ମଧ୍ୟ ଅଛନ୍ତି। ତା ଭିତରେ ସମସ୍ତେ ସୋମୋଟ ଆସିକି ଉପସ୍ଥିତ ରହିଛନ୍ତି ସ୍ୱଇଚ୍ଛାରେ ଆଉ ନିରପେକ୍ଷ ମତଦାନ ତାଙ୍କର କରିବା ପାଇଁ। ଯେହେତୁ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କର ଅଧିକାର ଅଛି ସେ ଭୋଟ ଦେବା ପାଇଁ, ସମସ୍ତେ ଉତ୍ସାହିତ ହୋଇ ଆସିଛନ୍ତି ଭୋଟ ଦେବା ପାଇଁ।
ଆଉ ଜଣେ ମତଦାତା, ମତଦାନ କରିସାରିଲେଣି ଆପଣ, କିଭଳି ବ୍ୟବସ୍ଥା ରହିଥିଲା? ଯେଉଁ ଯେଉଁ ବ୍ୟବସ୍ଥା କୁହାଯାଇଛି, ଲମ୍ବା ଲାଇନ୍ କଥା କୁହନ୍ତୁ, ଆପଣଙ୍କର ପୁଲିଂ ଏଜେଣ୍ଟଙ୍କର ଯେଉଁ ଚେକିଂ ରହିଛି, ଆଇଡେଣ୍ଟିଫିକେସନ୍ କଥା ରହିଛି, କିଭଳି ବ୍ୟବସ୍ଥା ରହିଥିଲା, ସେ ବ୍ୟବସ୍ଥାରେ ଆପଣ କେତେ ସନ୍ତୁଷ୍ଟ?
ମୁଁ ଭାରି ଖୁସି ଅଛି ଯେ ସମସ୍ତେ ତା'ର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସବୁ ପ୍ରିପାରେସନରେ ସବୁ ଠିକ୍ଠାକ୍ କରିଥିଲେ। ସିଲ୍ ମଧ୍ୟ, ଭୋଟିଂ ମେସିନ୍ ସବୁ ସିଲ୍ ହେଇଥିଲା। ଆଉ ମୁଁ ମତ ଦେଇକରି ଆସିଛି। 5 ବର୍ଷରେ ଥରେ ଏଇ ଗଣପର୍ବ ଆସେ, ଆମର ମୌଳିକ ଅଧିକାର ସାବ୍ୟସ୍ତ କରୁ, ପ୍ରତିନିଧି ବାଛୁ। ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ, ନିରପେକ୍ଷ ଭାବରେ ଆମେ ମତଦାନ କରିଛୁ।
ଚଳିତ ଥର ଇଭିଏମ୍ ସହିତ ଭିଭିପ୍ୟାଟ୍ ବି ରହିଛି, ଯେଉଁଠି ଆପଣ ଯେଉଁ ପ୍ରାର୍ଥୀଙ୍କୁ ମତଦାନ କଲେ ସେ ପ୍ରାର୍ଥୀଙ୍କର ଚିହ୍ନ ସହିତ ଆପଣ ଦେଖିପାରିବେ, ସେଇଟା କେତେ ଦୂର ସହାୟକ ହେଉଛି?
କାଇଁ ବର୍ତ୍ତମାନ ତ ଆମେ ଆଉ କିଛି, ମୁଁ ଭୋଟ ଦେଇନି ବର୍ତ୍ତମାନ, କିନ୍ତୁ ଭୋଟ ଦେଲା ପରେ ମୁଁ ଜାଣିବି ଯେ ସେଇଟା କ'ଣ କେମିତି ହେଉଛି। କିନ୍ତୁ ଏତିକି ଖୁସି ଲାଗୁଛି ଯେ ଗୋପେଇ ପଣସପଡ଼ାରେ ଆଜି ନୁହଁ, ଆବାହନ କାଳରୁ କେତେବେଳେ ଝମେଲା ସମସ୍ୟା କିଛି ଘଟେନି। ଶୃଙ୍ଖଳାପୂର୍ଣ୍ଣ ଭାବରେ ସମସ୍ତେ ମତଦାନ କରନ୍ତି। ଯେମିତି ଜନତା ବାଛନ୍ତି ନେତାଙ୍କୁ, ଠିକ୍ ସେଇଭଳି ଏମାନେ ସମସ୍ତଙ୍କର ଆମର ଏ ଗୋପେଇ ଗାଁ ଯେଉଁ ଶାନ୍ତିପୂର୍ଣ୍ଣ ଗାଁରେ ସମସ୍ତେ ମାନେ ଭୋଟ ଦିଅନ୍ତି ଏବଂ ଶୃଙ୍ଖଳାର ସହ ଯାଆନ୍ତି। ଏବଂ ଯେତେବେଳେ 7ଟା ବେଳେ ଭୋଟ ହେବାର ଥିଲା ଆଜି, ମାନେ ସବୁଆଡ଼େ ହେଉଛି, ଆସି 6ଟା ପୂର୍ବରୁ ଆସି ସମସ୍ତେ ଆସିକିରି ଦଣ୍ଡାୟମାନ ହେଇଛନ୍ତି ଏବଂ ସବୁ ସେ ମେସିନ୍ ଫେସିନ୍ ସବୁ ଚେକ୍ କରିଛନ୍ତି, କାହିଁକିନା କାଳେ କେଉଁଠି ଭୁଲ ଭାଲ ହେଇଯିବ କି କେଉଁଠି ଆଗରୁ କ'ଣ ଥିବ, ସବୁଗୁଡ଼ା କରିକଲା ପରେ ତାପରେ ଆରମ୍ଭ ହେଇଛି 7ଟା ବେଳେ ଭୋଟ। ତେଣୁ ସୁନ୍ଦର ଭାବରେ ଚାଲିଛି, କୌଣସି ସମସ୍ୟା ହେବ ନାହିଁ ବୋଲି ଆମର ଆଶା ଆଉ ବିଶ୍ୱାସ।
ଦେଖନ୍ତୁ, କେବଳ ପୁରୁଷ ଭୋଟର ନୁହନ୍ତି, ମହିଳା ଭୋଟର ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ପହଞ୍ଚିବେ ବୁଥରେ ପହଞ୍ଚିବେ ଏବଂ ମତଦାନ କରିବେ। ଆପଣ ସକାଳୁ ଆସିଛନ୍ତି, କ'ଣ କାରଣ?
ଯାହା ହଉ, ଆମେମାନେ ବହୁତ ଖୁସି ଅଛୁ ଯେ ଆଜି ଆମର ଇଲେକ୍ସନ୍ ସମୟରେ ସକାଳୁ ଠିକ୍ ସମୟରେ ଆମେ ଆସିକି ଉପସ୍ଥିତ ହେଇଛୁ, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ତାପରେ ମାଆମାନେ ବି ଆସିକି ମାନେ ଠିକ୍ ସମୟରେ ପହଞ୍ଚି ଯାଇଛୁ ଆଉ ଠିକ୍ ଠାକ୍ ବି ସମୟ ଗୋପେଇ ପଣସପଡ଼ାରେ ଠିକ୍ ଭାବରେ ଚାଲିଛି, ଶୃଙ୍ଖଳିତ ଭାବରେ ଚାଲିଛି, ବିଶୃଙ୍ଖଳିତ ନାହିଁ ଆଉ ସମସ୍ତେ ବି ଶାନ୍ତି ଶୃଙ୍ଖଳାରେ ଯୋଗଦାନ ଦେଇଛନ୍ତି।
ନେତାରେ ପୂଜା ଶୁଣୁଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, ନିଜର ମତଦାନ ସାବ୍ୟସ୍ତ କରିବେ, ଗୋଟେ ସୁଦୃଢ଼ ଦେଶ ଗଠନ କରିବେ। ତେବେ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ 1992ଟି କେନ୍ଦ୍ରୀୟ ଯେଉଁ କେନ୍ଦ୍ରାପଡ଼ାର ସଂସଦୀୟ କ୍ଷେତ୍ର ରହିଛି, ତା ଭିତରୁ 1438 ବୁଥ୍ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁଥିରେ କି ଆଜି ସମସ୍ତ ମତଦାତାମାନେ ସେମାନଙ୍କର ମତଦାନ କରିବେ ଏବଂ ନେତାଙ୍କ ଭାଗ୍ୟ ବର୍ତ୍ତମାନ ଜନତାଙ୍କ ହାତରେ।
ଚିହ୍ନ ଦେବେ ଏବଂ ମତଦାନ କରିବା ପରେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଏବଂ ସୁଦୃଢ଼ ଗୋଟେ ରାଷ୍ଟ୍ର ଗଠନ କରିବାରେ ପ୍ରମୁଖ ଭୂମିକା ନେଉଛନ୍ତି। ସକାଳୁ ଭୋଟ ଆରମ୍ଭ ହୋଇଛି,
ତେବେ ଅତୁଲ୍ୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆପଣ ଗତ କିଛି ଦିନ ହେଲାଣି କେନ୍ଦ୍ରାପଡ଼ାରେ ରିପୋର୍ଟିଂ ମଧ୍ୟ ଲଗାତାର ଭାବେ କରିଆସୁଛନ୍ତି। ଟିକେ ସଂକ୍ଷେପରେ ଆପଣ କୁହନ୍ତୁ ତ ଯେ ଅନେକ ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି, ସେଠାରେ କିଭଳି କ'ଣ ବ୍ୟବସ୍ଥା ରହିଛି କେନ୍ଦ୍ରାପଡ଼ାରେ ଏବଂ ଭୋଟର ଜନତା ଜନାର୍ଦ୍ଦନଙ୍କ ସୁବିଧା ଦୃଷ୍ଟିରୁ ବିଭିନ୍ନ ବୁଥରେ ଆପଣ କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ନେତାର ପୂଜା, ବ୍ୟବସ୍ଥା ଯେଉଁଭଳି ଭାବରେ ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ, ସେ ଅନୁସାରେ ବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସମ୍ବେଦନଶୀଳ ବୁଥ୍ କଥା କହୁଥିଲେ ଆପଣ, ଯେଉଁ 1438 ବୁଥ୍ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଥିରୁ 156ଟି ବୁଥ୍ ରହିଛି ସମ୍ବେଦନଶୀଳ ବୁଥ୍ ଏବଂ ସେହି ସମ୍ବେଦନଶୀଳ ବୁଥ୍ରେ ସିସିଟିଭି କ୍ୟାମେରା ଲଗାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ କେଉଁଠାରେ ବୁଥ୍କୁ କ୍ୟାପଚରିଂ କରାଯାଇପାରିବନି, ରାଗିଂ କରାଯାଇପାରିବନି, ସେଥିପାଇଁ ସିସିଟିଭି ବୁଥ୍ ରହିଛି। ସ୍ୱତନ୍ତ୍ର ପୋଲିସ ବଳ ମୁତୟନ କରାଯାଇଛନ୍ତି। 36 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି, ଯେଉଁଥିରେ 21 ପ୍ଲାଟୁନ୍ ଓଡ଼ିଶା ପୋଲିସ ବଳ ଥିବାବେଳେ 15 ପ୍ଲାଟୁନ୍ ପୋଲିସ ଫୋର୍ସ କେନ୍ଦ୍ରୀୟ ବଳ ରହିଛନ୍ତି। ତା ସହିତ 130 ପୋଲିସ ଅଫିସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଗରାନୀ ରହୁଛି ଏବଂ ସବୁଠୁ ବଡ଼ କଥା, ଯେଉଁ ଯେଉଁ ବୁଥ୍ ଗୁଡ଼ିକ ଅତି ସମ୍ବେଦନଶୀଳ ବୁଥ୍, ସେଠୁ ସିଧାସଳଖ ସିସିଟିଭି ମାଧ୍ୟମରେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ
କହୁଛନ୍ତି ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସବୁଠୁ ବଡ଼ ଦୃଶ୍ୟ ସକାଳୁ ସକାଳୁ ଆପଣ କେନ୍ଦ୍ରାପଡ଼ାରୁ ଦେଖେଇଲେ ଯେ ଭୋଟରଙ୍କ ଭିତରେ ଏତେ ଉତ୍ସାହ ରହିଛି, ସକାଳୁ ସକାଳୁ ଆସି ଲମ୍ବା ଲାଇନ୍ ଲଗେଇଛନ୍ତି। ଅନେକ ଭୋଟର ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିସାରିଲେଣି। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା।